ଭାଙ୍ଗି ଯୋଉ ସମ୍ପର୍କ ତିଆରି କରିଛ, ସେଇ ସମ୍ପର୍କ ମାୟା ଜାଲରେ ଦୁଇ ଜଣ ଛନ୍ଦି ହେଇଯିବେ।
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ପ୍ରେମ, ଲଭ୍ ଆଉ ଇସ୍କ ତିନୋଟି ଶବ୍ଦ ଭିନ୍ନ ଭିନ୍ନ, କିନ୍ତୁ ଏହାର ସ୍ୱରୂପ ଗୋଟେ। ଏଇଭଳି ଏକ ସ୍ୱର୍ଗୀୟ ଅନୁଭବରେ ମଣିଷ କେତେବେଳେ ହଜିଯାଏ ତ ଆଉ କେତେବେଳେ ମଜିଯାଏ। ଏହାର ଅନୁଭବ କେତେବେଳେ ଓ କେଉଁ ପରିସ୍ଥିତିରେ ହୁଏ ତାହାର ଆକଳନ କରିବା ମଧ୍ୟ କେବେ ବି ସହଜ ନୁହେଁ। ଆଜି ଆମର ଏ କାହାଣୀରେ ଦୁଇ ଜଣ ଗର୍ଲଫ୍ରେଣ୍ଡଙ୍କର ଗୋଟିଏ ବୟଫ୍ରେଣ୍ଡ, ଯାହାକି ଆମର ଏ କାହାଣୀକୁ ଗୋଟେ ସଙ୍ଗୀନ ପରିସ୍ଥିତି ଆଡ଼କୁ ଟାଣି ନେଉଛି। ତେବେ କ'ଣ ହେବ ଏ ଲଭ୍ ରିଲେସନସିପ୍ର ଫ୍ୟୁଚର, କାହାକୁ ମିଳିବ ଜଷ୍ଟିସ୍? ତେବେ ଚାଲନ୍ତୁ ଦେଖିବା ଆଜି ଆମର ଏ କାହାଣୀ, ଯାହାକି ଏକ ବାସ୍ତବ ଘଟଣା ଉପରେ ଆଧାରିତ।
ସମ୍ପର୍କର ମାୟାଜାଲ।
ଆଉ ପଲ୍ଲବୀ, ମୁଁ କାଲିଠୁ ଆଉ ଜଗିଂରେ ଯିବିନି।
Why?
ଆରେ ୟାର, ଏତେ କଷ୍ଟ କରି ନିଜକୁ ଫିଟ୍ ରଖି ଲାଭ ବା କ'ଣ? ରେଜଲ୍ଟ ପୁରା zero.
Oh, you mean boyfriend?
Yeah, of course. ଆରେ ୟାର, ଏଇ ଟାଇମରେ ଯଦି ବୟଫ୍ରେଣ୍ଡ ନାହିଁ, ଆଫେୟାର୍ସ ନାହିଁ, ତାହେଲେ ଲାଇଫର ମାନେ ହିଁ କ'ଣ?
ରିୟା, ଲଭ୍ ଆଫେୟାର ଏସବୁ ଜବରଦସ୍ତି ହୁଏନି। It's a natural process. କୋଉଠି ନା କୋଉଠି କେବେ ନା କୋଉଠି ହେଇଯିବ।
ହଁ, ତତେ ମିଳିଯାଇଛି ନା, ସେଇଥିପାଇଁ ବେଶୀ ଷ୍ଟାଇଲ୍ ମାରୁଛୁ।
ହେ, ଷ୍ଟାଇଲ୍ କେତେବେଳେ ମାରିଲି? ବିନା ଷ୍ଟାଇଲରେ ତ ସିଦ୍ଧାର୍ଥ ପଟିଗଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମୋତେ ଗୋଟେ କଥା କହିଲେ, ଆଜି ଯାଏ ଆପଣ ଆପଣଙ୍କ ହିରୋ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେନି, ଇଭେନ୍ ତା ଫଟୋ ବି ମୋତେ ଦେଖେଇଲେନି। କ'ଣ ଡରୁଛନ୍ତି କାଳେ ମୁଁ ଆପଣଙ୍କ ସିଦ୍ଧାର୍ଥକୁ ଛଡ଼େଇ ନେଇଯିବି?
ହେ, କିଏ କ'ଣ କାହା ଲଭ୍କୁ ଛଡ଼େଇ ନେଇପାରେ? True love is a never ending bond between two hearts. Bye. Riya, ତୋ ମନବାଞ୍ଛା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି।
ଆରେ କ'ଣ ହେଲା?
ସିଦ୍ଧାର୍ଥ ପରମାନେଣ୍ଟଲି ଏଇ ଟାଉନକୁ ସିଫ୍ଟ ହଉଛି ଆଉ ସେ କାଲି ଆମକୁ ଦେଖା କରିବା ପାଇଁ ଆସୁଛି।
ପଲ୍ଲବୀର ବୟଫ୍ରେଣ୍ଡ ସିଦ୍ଧାର୍ଥ ବେଶ ଖୁସ୍ ମିଜାଜର କ୍ୟାରେକ୍ଟର। ସିଦ୍ଧାର୍ଥର ଟେମ୍ପରାମେଣ୍ଟକୁ ଦେଖି ମଧ୍ୟ ପଲ୍ଲବୀ ବେଶ ଖୁସି। ଦୁଇ ଜଣଙ୍କ ମଧ୍ୟରେ ଇଣ୍ଟରାକ୍ସନକୁ ଦେଖି ରିୟା ଯେମିତି ସ୍ପିଚଲେସ୍ ହେଇଯାଇଥିଲା।
Siddharth, Riya, Riya, Siddharth.
Hello.
Riya.
Hi hi hi.
Siddharth, ମୁଁ ତମକୁ କହିଥିଲି ନା ଫାର୍ଷ୍ଟ ତମେ ବାବା ମାଙ୍କୁ ଦେଖା କରିବା ପାଇଁ ଯିବ, ଦେନ୍ ମତେ। କିନ୍ତୁ ତମେ କ'ଣ କଲ? ତମେ ଫାର୍ଷ୍ଟ ମୋ ପାଖକୁ ପଳେଇ ଆସିଲ। ଏଇଟା ଠିକ୍ କଲନି। ହଁ।
मैंने दिल से पूछा, दिल ने जो बोला मैंने वही किया। ना कौन रिया?
Wow, how romantic. Pallavi, really, you are so lucky. Siddharth तो लाखों में एक है यार।
ଟିକେ ମଜା, ଟିକେ ମସ୍ତି ଆଉ ଟିକେ ନଟଖଟ। ହଁ।
Riya, Riya, what is this? 9:30 ହେଲାଣି, ଆଜି ଉଠିବୁନି କି?
ନାଇଁ ୟାର, ମୁଣ୍ଡଟା ବହୁତ ଜୋରସେ ପେନ୍ ହଉଛି।
ସେଇଥିପାଇଁ କୁହେ ସେ ବିୟର ଗୁଡାକ ପିଇନି। ଅଫିସ?
ମୁଁ ଯାଇପାରିବିନି, ତୁ ପଳା।
କିଏ?
ହଁ ପଲ୍ଲବୀ, ଶୁଣେ, ମୋତେ ସିଦ୍ଧାର୍ଥ ନମ୍ବରଟା ଟିକେ ଦେବୁ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ତା ଅଫିସକୁ ଆଜି ସେ ଇଣ୍ଟରଭ୍ୟୁ ପାଇଁ ଯିବ। He can help her.
Okay, WhatsApp କରିଦେଉଛି। Bye bye.
Bye.
ବେଳେବେଳେ କିଛି ସିଚୁଏସନକୁ ନେଇ ମଣିଷ ସେଲ୍ଫିଶ ହେଇଯାଏ ଆଉ ସେଇ ସମୟରେ ସେ କେବଳ ନିଜ ଫାଇଦା ବିଷୟରେ ହିଁ ଚିନ୍ତା କରେ। ଏଇଭଳି ଏକ ମ୍ୟାଥମେଟିକାଲ କାଲକୁଲେସନ ଭିତରେ ନିଜର ବେଷ୍ଟ ଫ୍ରେଣ୍ଡ ତଥା କଲିଗ ପଲ୍ଲବୀକୁ ଜଷ୍ଟ ଇଗ୍ନୋର କରିବାକୁ ଚେଷ୍ଟା କରିଥିଲା ରିୟା। ତେବେ ଏଇଭଳି ପରିସ୍ଥିତିରେ କ'ଣ ରହିଥିଲା ରିୟାର ମେଣ୍ଟାଲିଟି?
ରିୟା, ତମ ସାଙ୍ଗକୁ ମୁଁ ଅଫିସରେ ଟିପ୍ସ ଦେଇପାରିଥାନ୍ତି। ଏନିୱେଜ୍, ସେ କ୍ରିଟିକାଲ ପଏଣ୍ଟସ୍ ଗୁଡ଼ାକ ଏବେ ଡିସ୍କସନ୍ କରିଦେଲେ ଇଣ୍ଟରଭ୍ୟୁ ପାଇଁ ଇଜି ହେବ। Where is your friend?
She's on the way. ତମେ ଆଗ କୁହ, ତମେ କ'ଣ ନେବ, cold or hot?
Cold is better. Cheers.
Siddharth, ଗୋଟେ କଥା କହିବି? ପଲ୍ଲବୀ ଦେଖିବାକୁ ସୁନ୍ଦର ନା ମୁଁ?
What a complicated question.
Obviously ମୁଁ ହିଁ ସୁନ୍ଦର। ପଲ୍ଲବୀ ବହୁତ ଫର୍ମାଲ, ଆଉ ଯୋଉଟାକି ତମକୁ ପସନ୍ଦ ନାହିଁ।
ନାଇଁ, ମାନେ ପସନ୍ଦ।
ଆକ୍ଚୁଆଲି ଯେବେଠୁ ମୁଁ ତମକୁ ଦେଖିଛି, ତମକୁ ପସନ୍ଦ କରିସାରିଛି।
ବଟ୍ ରିୟା, ଏଇଟା ଠିକ୍ ନୁହଁ। ପଲ୍ଲବୀ।
ପଲ୍ଲବୀକୁ ତମେ ପସନ୍ଦ କରୁନ, ତମ ଆଖି କହୁଛି। ଯେବେଠୁ ତମେ ମୋତେ ଦେଖିଛ, ତାପରଠୁ ତମ ଆଖିରେ, ତମ ଓଠରେ ଓ ତମ ହୃଦୟରେ କେବଳ ମୁଁ ହିଁ ମୁଁ।
ରିୟା, ଦେଖ।
ଭଲ ଲାଗିବା ଆଉ ଭଲ ପାଇବା ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଆଉ ଇମୋସନ୍ସରେ ଲଭ୍ ନଥାଏ, ଆଟ୍ରାକ୍ସନରେ ଲଭ୍ ଥାଏ। Come to the reality and enjoy the present. Please, please, Siddharth.
Time change ହେବା ସହିତ ତିନି ଜଣଙ୍କ ଭିତରେ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରିର ପ୍ଲଟ୍ କ୍ରିଏଟ୍ ହେଇସାରିଥିଲା। ପଲ୍ଲବୀର ଅଜାଣତରେ ରିୟା ଏବଂ ସିଦ୍ଧାର୍ଥଙ୍କ ମଧ୍ୟରେ ରିଲେସନସିପ୍ ଡେଭଲପ୍ ହେବା ଭିନ୍ନ ଏକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଥିଲା, କିନ୍ତୁ ସେମାନେ ଏହାକୁ ବେଖାତିର କରି ନିଜସ୍ୱ ଷ୍ଟାଇଲରେ ଆଗକୁ ବଢ଼ି ଚାଲିଥିଲେ।
ରିୟା, ରିୟା, ରିୟା!
କ'ଣ ହେଲା ପଲ୍ଲବୀ? ତୁ ଏମିତି ଚିଲ୍ଲଉଛୁ କ'ଣ ପାଇଁ?
ତୁ ମୋ ସାଙ୍ଗ ନା ଶତ୍ରୁ?
ପଲ୍ଲବୀ, ତୁ ଏ କ'ଣ କହୁଛୁ? We are bosom friends ୟାର।
ତାହେଲେ ତୁ ମୋ ସହିତ ଏମିତି କ'ଣ ପାଇଁ କଲୁ?
ମାନେ ମୁଁ କ'ଣ କଲି?
ସିଦ୍ଧାର୍ଥ, ସିଦ୍ଧାର୍ଥର ପ୍ରମୋସନ ହେଇଯାଇଛି ଆଉ ଆମେ ଏଠି ପାର୍ଟି କରିବା ପାଇଁ ଯାଉଛେ। ମୁଁ ଶୁଣିଲି କାଳେ ତୁ କୁଆଡ଼େ ମନା କରୁଛୁ, ସିଦ୍ଧାର୍ଥ କହୁଛନ୍ତି।
ସମୟ ପରିବର୍ତ୍ତନର ଆଭାସ, ଭିନ୍ନ ଏକ ପରିସ୍ଥିତିରେ କାହାଣୀ ଓ ତାର ଚରିତ୍ରମାନେ ସମସ୍ତେ ଏକ ପ୍ରକାର କନଫ୍ୟୁଜନ ଦେଇ ଗତି କରୁଛନ୍ତି। ରିୟା, ସିଦ୍ଧାର୍ଥ ଏବଂ ପଲ୍ଲବୀ ରିଲେସନ୍ ଓ ସିଚୁଏସନକୁ ନେଇ ସମସ୍ତଙ୍କ ମନରେ ଏକ ଅଜଣା ଭୟ। ତେବେ ଚାଲନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ଘଟୁଛି।
ଛାଡ଼ ରିୟା, ଛାଡ଼, ମୁଁ କହୁଛି ପରା ରିୟା। ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଏଇ ସାମାନ୍ୟ କଥା ପାଇଁ ତମେ ସୁସାଇଡ୍ କରିବାକୁ ଚାହୁଁଛ?
ସାମାନ୍ୟ କଥା? ଏଇଟା ସାମାନ୍ୟ କଥା? ତମେ ସେ ପଲ୍ଲବୀକୁ ମ୍ୟାରେଜ କରିବ? ଏଇଟା ମୁଁ ବଞ୍ଚିଥିଲା ଅବସ୍ଥାରେ ହେଇପାରିବନି। ଯାହା ହବ ମୁଁ ମଲା ପରେ ହିଁ ହବ।
Riya, try to understand. ମୁଁ ସେଥିପାଇଁ ବର୍ଷେ ଟାଇମ୍ ନେଇଛି, ଆଉ ବର୍ଷକ 12 ମାସ 365 ଦିନ, ତା ଭିତରେ କିଛି ବି ହେଇପାରେ।
ସିଦ୍ଧାର୍ଥ, ପଲ୍ଲବୀ ତମକୁ ଅନ୍ଧ ଭଳି ଭଲ ପାଉଥାଇପାରେ, ହେଲେ ମୁଁ ତମ ପାଇଁ ପାଗଳି ହେଇସାରିଛି। ଆଉ ତମକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନାହିଁ, କେହି ନାହିଁ।
ରିୟା, ରିଲାକ୍ସ। ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। We are just one.
ସମ୍ପର୍କ ଏଭଳି ଏକ ମୋଡ଼ରେ ଆସିକି ପହଞ୍ଚି ଯାଇଛି ଯେ କେତେବେଳେ କ'ଣ ବି ଘଟିପାରେ। ଏଇଭଳି ସ୍ଥିତିରେ ନିଜର ମେଣ୍ଟାଲ ବାଲାନ୍ସ କରିବା ନିହାତି ଜରୁରୀ। ଘଟଣାକୁ ନେଇ ଅଧିକ ଇମୋସନାଲ ହେଇଗଲେ ମଧ୍ୟ ବିପଦ ସୃଷ୍ଟି କରିପାରେ, ଯାହାକି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ରିୟା, ରିୟା।
ହଁ।
ଆରେ ବାଥରୁମରେ କି?
ହଁ।
ଆରେ ଜଲ୍ଦି ଆସ, ଅଫିସ ଟାଇମ୍ ହେଲାଣି ପରା।
ପଲ୍ଲବୀ, ଶୁଣେ, ତୁ ଗୋଟେ କାମ କର, ତୁ ଅଫିସ ବାହାରି ଯା, ମୁଁ ସେକେଣ୍ଡ ଆୱାରରେ ଆସିଯିବି। ଆକ୍ଚୁଆଲି ମୋର ଗୋଟେ କାମ ଅଛି ତ, ସେଥିପାଇଁ।
ଆରେ 2 ମାସ ହେଲାଣି ତୁ 12ଟା ଛୁଟି ନେଇ ସାରିଲୁଣି। ମାଇଣ୍ଡ ଇଟ୍। ହଁ।
Hello darling, my sweetheart. କ'ଣ ନିଦ ଭାଙ୍ଗିଲାଣି? ମୁଁ ଭାବୁଛି ପଲ୍ଲବୀ ଅଫିସ ଚାଲିଯିବନି। ଜାନୁ, ତମେ କିଛି କହୁନ କାହିଁକି? ଓ ନିଦ ଭାଙ୍ଗିନି ବୋଧେ। ଠିକ୍ ଅଛି, ମୁଁ ଏଇ ଅଧଘଣ୍ଟାରେ ଯାଇକି ପହଞ୍ଚୁଛି। ସେଇ ବେଡ଼୍ରେ ଯାଇକି ତମ ନିଦ ଛଡ଼େଇ ଦେବି। Okay, bye.
ସମ୍ପର୍କର ମାୟାଜାଲ।
ଏମିତି କିଛି ଘଟଣା ଯୋଗୁଁ ପଲ୍ଲବୀ ମନରେ ସନ୍ଦେହ ଦେଖାଯାଇଥିଲା, କିନ୍ତୁ ଏଇ ଘଟଣାକୁ ନେଇ ସେ ଏତେଟା ସିଓର ନଥିଲା। ତଥାପି ସେମାନଙ୍କର ମୁଭମେଣ୍ଟକୁ ସେ ଲକ୍ଷ୍ୟ କରୁଥିଲା।
ମୁଁ ତଳେ ଅଛି। Okay. This is for you.
What is this?
Your favorite perfume.
Wow, so nice. ହେଲେ ମୋ ଫେଭରେଟ୍ ତ ହଉଛ ତମେ।
Oh, really?
ପଲ୍ଲବୀ, ତୁ ଅଫିସ ଗଲୁନି କି?
ସିଦ୍ଧାର୍ଥ, ତମେ ଏଠି କ'ଣ କରୁଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ମୁଁ ଆସିବା ଆଗରୁ ତମେ ଅଫିସ ଚାଲିଗଲଣି।
ଆଚ୍ଛା, ତମେ ମୋ ଅଫିସ ଟାଇମ୍ ଜାଣିନ ନା ମୋ ନମ୍ବର ଲାଗୁନଥିଲା?
ସରପ୍ରାଇଜ, ମୁଁ ତମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲି।
ସରପ୍ରାଇଜ? ଏତେ ବଡ଼ ସରପ୍ରାଇଜ ଯୋଉଟାକି ମୋର ହଜମ ହଉନି। ସିଦ୍ଧାର୍ଥ, ମୋ ସହିତ କାହିଁକି ଏମିତି କଲ ତମେ?
ଆକ୍ଚୁଆଲି ପଲ୍ଲବୀ, ଏସବୁ କେମିତି ହେଲା, କାହିଁକି ହେଲା, ସେସବୁ ମୁଁ ଜାଣିନି। ଆଉ ରିୟା ଆଡ଼କୁ ମୁଁ କେମିତି ଟାଣି ହେଇ ଆସିଲି ସେ କଥା ବି ମୁଁ ବୁଝିପାରୁନି।
ମୁଁ ବୁଝେଇ ଦଉଛି। ଏଇ ପ୍ରକାର ଷ୍ଟେପ୍ ତମେ ଏଇଥିପାଇଁ ନେଲ କାହିଁକି ନା ତମେ ଜଣେ ନଷ୍ଟ ଚରିତ୍ର।
Pallavi,
Friend, best friend, so called sister, ଏଇ ଘଟଣା ମୁଁ କ'ଣ ବୋଲି ଭାବିବି? ସିଦ୍ଧାର୍ଥ ପ୍ରତି ଥିବା ତୋର ଭଲ ପାଇବା ନା ମୋ ପ୍ରତି ଥିବା ତୋର ଘୃଣା?
ଦେଖ, actually Pallavi.
Okay, good, nice job, ମୁବାରକ। ବାଏ ସିଦ୍ଧାର୍ଥ, ବାଏ ରିୟା। ହଁ, ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। କାହା ସମ୍ପର୍କକୁ ଭାଙ୍ଗି, ବିଶ୍ୱାସକୁ ଭାଙ୍ଗି ତମେ ଦୁଇ ଜଣ ଯୋଉ ସମ୍ପର୍କ ତିଆରି କରିଛ, ସେଇ ସମ୍ପର୍କ ମାୟା ଜାଲରେ ଦୁଇ ଜଣ ଛନ୍ଦି ହେଇଯିବ।
ତେବେ କେଉଁଠି ରହିଲା ଭୁଲ ଆଉ ଏଇଥିପାଇଁ ଦାୟୀ କିଏ? ରିୟା ଏବଂ ସିଦ୍ଧାର୍ଥ ନିଜର ରିଲେସନସିପ୍ ବାବଦରେ ପଲ୍ଲବୀକୁ ଜଣାଇ ଦେବାଟା ଉଚିତ ଥିଲା। ଯଦି ରିୟା ସିଦ୍ଧାର୍ଥଙ୍କ ପ୍ରତି ଥିବା ନିଜର ୱିକନେସ୍କୁ ପଲ୍ଲବୀକୁ ଜଣାଇ ଦେଇଥାନ୍ତା, ହୁଏତ ଏମିତି ଆଉ ସ୍ଥିତି ଉପୁଜି ନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।